Morning everyone. ଆଉ ଏବେ ହେଲାଣି 7ଟା। ମୁଁ ଗାଧେଇକି ପୁରା ରେଡ଼ି ହେଇସାରିଛି। ଝିଅର ଏକ୍ଜାମ୍ ଅଛି ତ ସେଥିପାଇଁ। ଆଉ ମର୍ଣ୍ଣିଂର ଚା ବସେଇବା ପାଇଁ ପଳେଇ ଆସିଛି। ସୂର୍ଯ୍ୟକିରଣଟା ପଡ଼ୁଛି ବୋଧେ, ଭଲସେ ଦେଖାଯାଉନି ନା କ'ଣ? ଓହୋ, ଆଜି ଗରମ ହେଲା, ଦିନ ସାରା ଅଛି ପୁଣି। ଆଉ ଚୁଟିକୁ ମୁଁ ସେମିତି ପୁରା ଏମିତି ଗୁଡ଼େଇ ଗୁଡ଼ା ହେଇକି ଗାଧେଇ ଆସିଛି, ଆଉ କିଛି ବି କରିନି। ଯେମିତି ଶୀଘ୍ର ଶୀଘ୍ର ଚାଟା ବସେଇ ଦିଏ, ଲେଟ୍ ହେଇଯିବ। ପାଣି ବୋଟଲଟା ଥିଲା। ସୂର୍ଯ୍ୟକିରଣଟା ଝରକା ପଡ଼ୁଛି ଭାରି। କ୍ଷୀରଟା ରଖିଦିଏ। ଅମୁଲ ପକେଇ ଦେଇଛି। ମୋତେ ଅମୁଲ ପକେଇଲେ ଚାରେ ଭଲ ଲାଗେ। ବେଶୀ ନୁହଁ, କ୍ଷୀର ଚାରେ ଟିକେ ଖାଲି ଅମୁଲ ପକଉଛି। ଅନ୍ଧାରିଆ ଦେଖାଯାଉଛି, ଭଲ ଦେଖାଉନି ନା। ତ ବସେଇଦେଲିଣି, ଯାଉଛି ଚା ପତି ଦେଇଦେବି। ସେ ଝରକାଟା ଦେଇଦେଲି, କାହିଁକିନା ବହୁତ ହିଁ ଖରା ହେଉଛି ସେଠି। ବାକି ଖରା ହେଇଛି। ଏବେ ଠାକୁର ପୂଜା ବି କରିନେବି। ଚା ଇଆଡ଼େ ବସିଥାଉ, ଠାକୁର ପୂଜା ସିଆଡ଼େ କରିନେବି। ଆଉ ଟିକେ ପତି ପବନ। ଚାଲନ୍ତୁ, ଛାତ ଉପରୁ ଫୁଲ ଆଣିବା ପାଇଁ ଯିବା। ଓ, ଫୁଲ ଆଜି ବୋଉ ଆଣିନାହାନ୍ତି ବୋଧେ। ଆଣିଲେ ଫୁଲ? ଦେଖନ୍ତୁ, ଛାତ ଉପରେ ମଲ୍ଲି ଫୁଲ କେମିତି ଫୁଟିଥିଲା। ଆଉ ଅଧେ ଠାକୁରଙ୍କ ପାଖରେ ଚଢ଼େଇ ସାରିଲିଣି, ଆଉ ଏତିକି ରହିଛି। କେତେ ସୁନ୍ଦର ହେଇଛି ନା? ଆଉ ଏଇଟା ଗୋଟେ କେଉଁ ଫୁଲ ମୁଁ ନାଁ ଜାଣିନି, କିଏ ଜାଣିଛି କମେଣ୍ଟରେ ପକ୍କା ଜଣାଇବେ, ଠିକ୍ ଅଛି? ଚାଲନ୍ତୁ, ଶୀଘ୍ର ଶୀଘ୍ର ପୂଜା କରିଦିଏ।
ବାଡ଼ିରେ ମଲ୍ଲି ଫୁଲ, ପୁଣି ଛାତ ଉପରେ। ମସୁର ଡାଲିଟା କାଢ଼ିକିନା ରଖିଦେଉଛି। ମସୁର ଡାଲି ସରିଯାଇଛି। ଆଜି ମସୁର ଡାଲି ବସେଇବି, କାହିଁକିନା ପ୍ରେସର କୁକର୍ଟା ମୋର କାହିଁ ଛୋଟ ପ୍ରେସର କୁକର୍ଟା, ତା ରବରଟା ବୋଧେ ଢିଲା ହେଇଯାଇଛି କି କ'ଣ, ହୁଇସିଲ୍ ଦେଉନି, ସିଟି ଦେଉନି। ସେଥିପାଇଁ ମସୁର ଡାଲି ଟିକେ କାଢ଼ି ଦେଉଛି। ମସୁର ଡାଲି ଆଜି କରିଦେବି। ଚିନି ବି ଡବାରେ ସରିଯାଇଛି, ଚିନି ବି ଟିକେ ରଖିଦେବି। ଦେଖନ୍ତୁ, ଭାତ ଡାଲି ବସେଇ ଦେଇଛି। ତ ଏଠି ଭାତ ହେଇଗଲାଣି, ସେଠି ଡାଲି ବସେଇଛି। ପ୍ରେସର କୁକର୍ ଯେହେତୁ ସେ ରବରଟା କ'ଣ ଢିଲା ହେଇଯାଇଛି, ସେଥିପାଇଁ ସେଠି ଡାଲି ବସେଇ ଦେଇଛି। ଆଉ ଚାଲନ୍ତୁ, ମୋ ବେଡ଼ରୁମ୍ ଦେଖାଉଛି। ତ ଏଇ ଖଟଟା କ୍ଲିନ୍ ଅଛି ଆଉ ତଳ ଘର ବି ସବୁ କ୍ଲିନ୍ ହେଇଯାଇଛି। ଆଉ ତଳ ଘରକୁ ମୁଁ ମୋବାଇଲ ନେଇକି ଜମା ବି ଯାଇପାରେନି, କାହିଁକିନା ତଳକୁ ଓହ୍ଲ, ଭିଡ଼ିଓ କର। ମୁଁ ଯାହା ଉପରେ ମୋର ମୁଁ ଯାହା କରୁଛି, ସେଇଟା ଆପଣମାନଙ୍କୁ ସେୟାର କରିଦିଏ। ତ ଦେଖନ୍ତୁ, ଏଇ ବେଡ଼୍ଟା ହିଁ ମେସି ହେଇକି ପଡ଼ିଛି। ମୁଁ ଆକୁ କ୍ଲିନ୍ କରିବି। ଆଉ ବେଡ଼ସିଟ୍ଟା ଟିକେ ଘୋଡ଼େଇ ହେଉଛି, କାହିଁକିନା ଏସି ଦିଆ ହେଉଛି ନା, ବେଡ଼ସିଟ୍ଟା ନ ଘୋଡ଼େଇ ବେଲେ ବହୁତ ଥଣ୍ଡା ଲାଗୁଛି। ଆଉ ତାହେଲେ ଚାଲନ୍ତୁ, ମୁଁ ତାକୁ ସାଇଜ୍ କରିଦେଉଛି। ତ ମୋ ଶାଢ଼ୀଟା ବି କେମିତି ପଡ଼ିଛି, ତାକୁ ବି ଭାଙ୍ଗିକି ରଖିବାର ଅଛି। ତ ଏମିତି ସବୁ ଅଛି ଆଉ ତାକୁ ରଖିଦେବି ଫାଇନାଲି। ତାପରେ ଆପଣଙ୍କ ସହ କଥା ହେଉଛି। କେତେବେଳେ ମିଶିବି ଆଉ ଜାଣିନି, କାହିଁକିନା ଝିଅକୁ ବି ଯିବାର ଅଛି, ସ୍କୁଲରୁ ଆଣିବାର ଅଛି। ତ ତାକୁ ସ୍କୁଲରୁ ନେଇକି ଆସିବି। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି, ତ କଣ୍ଟିନ୍ୟୁ କରନ୍ତୁ। ଏଠି ଆମ୍ବୁଲ ଚିନି ପଡ଼ିଛି, କଲରା ଭଜା ଆଉ ଭେଣ୍ଡି, ପଣସ ତରକାରୀ, ପଣସ କଠା ତରକାରୀ। ଆଉ ଏଠି ଆଳୁ ସିଝେଇଛି। ତୋର ହବ ଆଳୁ ଚଟଣି। ଏତିକି ଆଜି ଆଇଟମ୍ ହେଇଛି। ଚାଲ। ଗୁଡ୍ ଇଭିନିଂସ୍। ଆଉ ଏବେ ହେଲାଣି ଇଭିନିଂର 6:30। ଦେଖନ୍ତୁ, ମୁଁ ଏଠି ଗୋଟେ ପିଜା, ଦୁଇଟା ପିଜା କରିସାରିଲିଣି। ଝିଅକୁ ଗୋଟେ ଦେଇଦେଇଛି, ସେ ତାର ଖାଇ ଦେଇଛି। ଆଉ ମୁଁ ଶୋଇଯାଇଥିଲି ଆଜି, ପ୍ରବଳ ଶୋଇଯାଇଛି। ଆଉ ଦେଖନ୍ତୁ, ପ୍ରବଳ ଶୋଇଲା ପରେ କେମିତି ମୁହଁ ଫୁହଁ ଫୁଲି ଯାଇଛି। ଆଉ କିଛି ବି ଲଗେଇନି, ଖାଲି ପାଣିରେ ମୁହଁ ଧୋଇ ଦେଇଛି। ତ ଆଜି ଗୋଟେ ପିଜା କରିଥିଲି।
ତ ମୁଁ ଭାବିଲି ଆପଣମାନଙ୍କ ସହ ସେୟାର କରିଦିଏ। ଚାଲନ୍ତୁ କାଟିଦେବି ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବି। ଭିଡ଼ିଓ କେମିତି ଲାଗିଲା, କ'ଣ କଲା, ଆପଣମାନେ ନିଶ୍ଚିତ କମେଣ୍ଟ ସେକ୍ସନରେ ପକ୍କା ଜଣେଇବେ, ଠିକ୍ ଅଛି? ତ ମୁଁ ଏଇଠି ପିଜା କଟ୍ କରିଦିଏ। ହଁ, ଯାଉଛି। ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବ। କିଏ ଖାଇବେ ପିଜା ଆସନ୍ତୁ। ଆଉ ଇଭିନିଂରେ ଟିଫିନ୍ ହେଲା ପିଜା। କିଏ ଖାଇବେ ଆସନ୍ତୁ। Bye bye, thanks for watching.